ଯେତେବେଳେ ଗଣମାଧ୍ୟମରେ କଥା ବୁଲିଲା, କେବଳ କିଛି କ୍ୟାମେରା ଆଉ ବୁମ୍କୁ କ୍ଷମା ମାଗିଲେ ଯେ କ୍ଷମା କାହାକୁ ମଗାଯାଏ, ଏ ଶାଳୀନତା, ଏ ସଂସ୍କାର, ଏ ଦର୍ଶନ ବୋଧହୁଏ ବିଜୁ ଜନତା ଦଳ, ତାଙ୍କର ଦଳପତି ଆଉ ତାଙ୍କର ଦଳ ଭାଇଙ୍କୁ ବୋଧହୁଏ ଶିକ୍ଷା ଦେବାକୁ ପଡ଼ିବ ଯେ ଯାହାକୁ ଧକ୍କା ମାରିଲେ ଅନ୍ତତଃ ପକ୍ଷେ ସୌଜନ୍ୟତା ଦେଖେଇକି ଦୁଃଖ ପ୍ରକାଶ କରିବା ପାଇଁ ତୁରନ୍ତ ସେ ତାଙ୍କୁ ଯାଇକି ଦେଖା କରିକି ତାଙ୍କୁ ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା ନ କରି କେବଳ ଟେଲିଭିଜନ କ୍ୟାମେରା ସାମ୍ନାରେ, ବୁମ୍ ସାମ୍ନାରେ ସେ ଯେଭଳି ଭାବେ କେବଳ ଟିକେ ଲିପ୍ ସର୍ଭିସ ଟିକେ ଦେଖେଇଦେଲେ, କ୍ଷମା ପ୍ରାର୍ଥନା ଟିକେ କଲେ, ତାହା ଆହୁରି ଅପମାନଜନକ ଶହୀଦଙ୍କ ପରିବାର ପ୍ରତି ଆଉ ସମଗ୍ର ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ଏହା ମଧ୍ୟ ଅପମାନ।